ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ କଟକରେ ଗଡ଼ିଲା ସଚେତନତା ରଥ। ରାୟଗଡ଼ା ଜିଲ୍ଲାରେ ପାନୀୟ ଜଳ ସମସ୍ୟା ହେଲାଣି ଉତ୍କଟ, ହନ୍ତସନ୍ତ ଗ୍ରାମବାସୀ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ହୋଇଛି ନିମ୍ନମାନର ପାଣି ଟାଙ୍କି ନିର୍ମାଣ। ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ ସଚେତନତା ରଥ ପତାକା ଦେଖାଇ ଆରମ୍ଭ କରିଛନ୍ତି କୃଷି ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟବ୍ୟାପୀ 1 ଫେବୃଆରୀରୁ 15 ଫେବୃଆରୀ ଯାଏଁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯିବ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚୟନୀ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ତଥା ପାଣି ପଞ୍ଚାୟତ ନୋଡାଲ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ରଥ, ଜିଲ୍ଲା ସୂଚନା ଅଧିକାରୀ ଲଲାଟେନ୍ଦୁ ମହାପାତ୍ର ପ୍ରମୁଖଙ୍କ ସମେତ ସମସ୍ତ ଅଧିକାରୀମାନେ ଉପସ୍ଥିତ ଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ଟୁରିଗୁଡ଼ା ପଞ୍ଚାୟତର ରାମନା ଗ୍ରାମରେ ଉତ୍କଟ ଭାବରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଏଭଳି ଏକ ମୌଳିକ ସମସ୍ୟା ପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନଥିବାର ଅଭିଯୋଗ ହୋଇଛି। ଉକ୍ତ ଗ୍ରାମରେ 40ରୁ ଅଧିକ ପରିବାର ରହୁଥିବା ବେଳେ ଗୋଟିଏ ମାତ୍ର ନଳକୂପ ରହିଛି। ତାହା ବି ଅନେକ ସମୟ ଧରି ପାଣି ମାରିଲେ ଝିରିଝିରି ହୋଇ ପାଣି ବାହାରୁଛି। ଫଳରେ ମହିଳାମାନଙ୍କ ମଧ୍ୟରେ ପାଣି ପାଇଁ ଗହଳି ଝଗଡ଼ା ହେଉଥିବାର ଦେଖିବାକୁ ମିଳିଛି। ଏହି ଗୋଟିଏ ମାତ୍ର ନଳକୂପରେ ଗାଧୁଆଠାରୁ ଆରମ୍ଭ କରି ଲୁଗାସଫା, ବାସନ ମାଜିବା ଇତ୍ୟାଦି କାମ କରାଯାଇଥାଏ, ଯାହାକି ଅନେକ ହଇରାଣ ହରକତ ହେଉଛନ୍ତି ଗ୍ରାମବାସୀ। ଅନ୍ୟପକ୍ଷରେ ଏଠାରେ ସୋଲାର ମାଧ୍ୟମରେ ଏକ ବୋରୱେଲ ଖୋଳି ପାଣି ଟ୍ୟାଙ୍କ ବସାଯାଇ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା ଥିଲେ ବି ବୋରୱେଲ ଅଚଳ ହୋଇଯିବାରୁ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ଗ୍ରାମବାସୀଙ୍କ ଦ୍ୱାରା ଏନେଇ ଅନେକବାର ସ୍ଥାନୀୟ ଭିଏଲ୍ଡବ୍ଲ୍ୟୁ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଏହାର କୌଣସି ସମାଧାନ ହୋଇପାରିନାହିଁ। ପ୍ରକାଶ ଥାଉକି, ଆଗରୁ ଗ୍ରୀଷ୍ମ ପ୍ରବାହ ଆସୁଥିବାରୁ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳର ଆବଶ୍ୟକତା ଅଛି। ତେବେ ଏଭଳି ପରିସ୍ଥିତିରେ ଗ୍ରାମବାସୀମାନେ ଅନେକ ଚିନ୍ତିତ ଥିବା ପ୍ରକାଶ କରିଛନ୍ତି। ଓଡ଼ିଶା ସରକାର ବସୁଧା ଯୋଜନାରେ ପ୍ରତି ଗ୍ରାମର ପ୍ରତି ପରିବାରଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସଂକଳ୍ପବଦ୍ଧ ବୋଲି ଡିଣ୍ଡିମ ପିଟୁଥିବା ବେଳେ ଏହାର ନିଚ୍ଛକ ଚିତ୍ର ଉକ୍ତ ଗ୍ରାମର ପାନୀୟ ଜଳ ସମସ୍ୟା ଦେଖାଇଦେଇଛି। ପ୍ରଶାସନ ଏଭଳି ଏକ ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ସମାଧାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁରରୁ ଡମ୍ବୁରୁଧର କର୍କରିଆଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। 3 ବର୍ଷ ପୂର୍ବେ ବସୁଧା ଯୋଜନା ଜରିଆରେ ଜନସାଧାରଣଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଲକ୍ଷ୍ୟରେ 1 ଲକ୍ଷ ଲିଟର ପାଣି ଟାଙ୍କି ଲକ୍ଷାଧିକ ଟଙ୍କା ବିନିଯୋଗ କରାଯାଇ 5ଟି ୱାର୍ଡର ପ୍ରାୟ 5000 ଜନସାଧାରଣ ଉପକୃତ ହେବା ପାଇଁ ନିର୍ମାଣ କରାଯିବା ସହ ପାଣି ପାଇପ୍ ବି ବସାଯାଇଥିଲା। ଦୁଃଖର ପରିତାପର ବିଷୟ ଏହିକି ଯେ ଯେଉଁ ଦିନଠାରୁ ପାଣି ଟାଙ୍କି କାର୍ଯ୍ୟକ୍ଷମ ହେଲା, ସେହି ଦିନଠାରୁ ପାଣି ଟାଙ୍କିରୁ ପାଣି ଲିକ୍ କରିବା ସହ ବିଶୁଦ୍ଧ ପାନୀୟ ଜଳରୁ 3ଟି ୱାର୍ଡର ଜନସାଧାରଣ ବଞ୍ଚିତ ହେବା ସହ ଅହରହ ଟାଙ୍କିରୁ ପାଣି ଲିକ୍ ହେବା ଫଳରେ ପାଣି ଟାଙ୍କି ପାଖ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିବା ସହ ଟାଙ୍କି କେତେବେଳେ ଯେ ଭୁଶୁଡ଼ି ପଡ଼ିବ, ଏଭଳି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ପାଣି ନ ଆସିବାରୁ ଲଗାଯାଇଥିବା ପାଇପ୍ ବି ଉପୁଡ଼ିଯିବା ସହ କଳଙ୍କି ଧରିଗଲାଣି। ଏଭଳି ଦୃଶ୍ୟ କୌଣସି ଅପହଞ୍ଚ ଇଲାକାର ନୁହେଁ, ବରଂ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର କଟକ ସଦର ବ୍ଲକ ଅନ୍ତର୍ଗତ କିଶନନଗର ପଞ୍ଚାୟତ ଅଧୀନସ୍ଥ ହୋଲିପୁର ଗ୍ରାମରେ। ଏଠି ମନରେ ପ୍ରଶ୍ନ ଉଠୁଛି, ଜନସାଧାରଣ ନା ଠିକାଦାର କାହା ସ୍ୱାର୍ଥରେ ନିର୍ମାଣ କରାଯାଇଥିଲା ଓଭରହେଡ୍ ପାଣି ଟାଙ୍କି? ଏହାକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମନରେ ଅସନ୍ତୋଷ ଦେଖାଦେବା ସହ କଟକ ସଦରର ସାମାଜିକ ସଂଗଠନ ଉତ୍କଳ ବିକାଶ ପରିଷଦର ଆଇନର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି।
ଟାଙ୍କି ହେଲା ତ ଆରମ୍ଭରୁ ତ ଖରାପ ହେଇକି ଅଛି, ପାଣି ଲିକେଜ୍ କରୁଛି। ଆଉ ବାରମ୍ବାର କମ୍ପ୍ଲେନ୍ କରାହେଲା ବି କିଏ ଶୁଣୁନାହାନ୍ତି। ସେମିତି ତ ହୁଲିପୁର ଗ୍ରାମର ଟୋଟାଲ୍ 5ଟା ୱାର୍ଡ଼କୁ ଯିବା କଥା ପାଣି, କିନ୍ତୁ 2ଟା ୱାର୍ଡ଼କୁ ପାଣି ଯାଉଛି, 3ଟା ୱାର୍ଡ଼କୁ ପାଣି ଟୋଟାଲ୍ ଯାଉନାହିଁ। ପୁରା ସାଂଘାତିକ ଆଜ୍ଞା, କେତେବେଳେ ଟାଙ୍କି ଭୁଶୁଡ଼ି ଯିବ। ପ୍ରଶାସନକୁ ଆମେ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଯେ ଟାଙ୍କିଟାକୁ ପୁନର୍ବାର ମରାମତି କରାଯାଉ।
ତାହେଲେ ହୁଲିପୁର ଗାଁ ପାଇଁ ପର୍ସନାଲ, ତା ଦେହରେ 5ଟା ୱାର୍ଡ଼ ହୁଲିପୁରରେ ଲୋକ 5000 ସେଠି ଗାଁରେ ବାସ କରୁଛନ୍ତି। 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡ଼ ଭିତରେ ଲୋକ ପାଣି ପାଉଛନ୍ତି, 4, 5 ଲୋକ ପାଣି ପାଉନାହାନ୍ତି। ଟାଙ୍କି ହେବା 2021ରେ ପାଣି ଚାଲୁ ହେଲା। 6 ମାସ ପରେ ଯେତେବେଳେ ପାଣି ଲିକ୍ କଲା, ଆମେ କହିଲୁ ଜେଇ ଫେଇଙ୍କ ନମ୍ବର ଦିଅ, କାହାକୁ ଆମେ କମ୍ପ୍ଲେନ୍ କରିବୁ। ସିଏ କିଏ କଣ୍ଟ୍ରାକ୍ଟର ଶୁଣିଲେ ନାହିଁ ନା ଜେଇ ଫେଇ କିଏ ଶୁଣିଲେ ନାହିଁ। ଫଳକ କାହିଁ ଲେଖା ହେଇନାହିଁ କହିଲା ପରେ ବି କିଏ ଶୁଣିଲେ ନାହିଁ, ଫଳକ ଲେଖିଲେ ନାହିଁ ମୋଟେ, କାଳେ ଲୋକ ଜାଣିଦେବେ ବୋଲି। ଆମେ କହିଲୁ ପାଣି କାହିଁ ଚଲାଉଛ? ନା ପାଣି ଆମେ ଅବିକା ଟିକେ ଦେଖୁଛୁ କେମିତି ହେଉଛି ଷ୍ଟାର୍ଟ। ତାପରେ ସେମାନେ ଚଲେଇକିରି କାହାକୁ ଦେଖାଯାଏ କୁହାକୁହି ନାହିଁ ନା ଆସୁନାହାନ୍ତି। ଚାରିଆଡ଼େ ଲିକ୍ ହେଇ ପଡ଼ିଛି, ପାଣି ଏଭଳି ଲିକ୍ କରୁଛି, କେତେବେଳେ ସ୍କୁଲ ଛୁଆ ଯାଉଛନ୍ତି ରାସ୍ତାରେ ଆଉ ଲୋକ ବି ଯାଉଛନ୍ତି, ଯଦି ଭୁଷୁଡ଼େ କିଛି ଲୋକ ଛୁଆଙ୍କ ପାଇଁ କ୍ଷତି ହେବ, ଲୋକଙ୍କ ପାଇଁ। ଆମର ପ୍ରଶାସନ ପାଖରେ ହାତ ଯୋଡ଼ି କହୁଛୁ କେମିତି ପାଣି ଟାଙ୍କିଟା ଉଦ୍ଧାର କରିକିରି ସବୁ ଲୋକ କେମିତି ପାଣି ପାଆନ୍ତୁ।
ଆପଣ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ରାଜ୍ୟ ସରକାର ଏଠି ଏକ ବସୁଧା ଜଳ ଯୋଜନା ଟାଙ୍କି ଗୋଟେ କରିଥିଲେ, ଯେ କି ହୁଲିପୁର ଗ୍ରାମବାସୀମାନେ 5ଟି ୱାର୍ଡ଼ର ଜଳ ପାଇପାରିବେ। କିନ୍ତୁ ସେ ଯେଉଁ ଟାଙ୍କିଟା ହେଇଥିଲା, ସେ ଟାଙ୍କି ଏବେ କ'ଣ ହେଉଛି ନା ଜଳ ଲିକ୍, ପାଣି ଲିକ୍ ହେଉଛି। ତା ମଧ୍ୟ ଆପଣ ଦେଖନ୍ତୁ, 2 ବର୍ଷ ହେଲାଣି ସେ ଜଳ ପାଉନାହାନ୍ତି। ବର୍ଷେ ମାନେ ମାତ୍ର 2 ବର୍ଷ ପରେ ଜଳ ଲିକ୍ ହେଉଛି, ଟାଙ୍କିରୁ ପାଣି ବାହାରୁଛି। ଆଉ ଯାହାକି କେତେ ୱାର୍ଡ଼ ମଧ୍ୟ ସେଠି ପାଣି ପାଇପାରୁନାହାନ୍ତି। 200 300 ଫ୍ୟାମିଲି ଘରକୁ ଜଳ ମଧ୍ୟ ଯାଇପାରୁନାହିଁ। ଏ ବସୁଧା ଯୋଜନା ମଧ୍ୟରେ ବହୁତ ଲୁଟ୍ ମଧ୍ୟ ହେଇଛି। ଯେଉଁ କଣ୍ଟ୍ରାକ୍ଟର ଓ ଜେଇ ସମ୍ପୃକ୍ତ ଆ ଦେହରେ ଅଛନ୍ତି, ଆ ଉପରେ ତଦନ୍ତ କରି ନିହାତି ତାଙ୍କ କଣ୍ଟ୍ରାକ୍ଟର ଓ ଜେଇକି ଆରେଷ୍ଟ କରନ୍ତୁ। ଆ ଉପରେ ତଦନ୍ତ କରି ଯେତେ ଶୀଘ୍ର ସମ୍ଭବ ଜଳ କେମିତି ଘରେ ଘରେ ପହଞ୍ଚି ପାରିବ, ଏକ ନୂତନ ଟାଙ୍କି ନିର୍ମାଣ କରିକିନି ଜଳ ପହଞ୍ଚାନ୍ତୁ।
ସାଲେପୁରରୁ ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ପକ୍ଷରୁ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯାଇ ଏକ ମହମବତୀ ଶୋଭାଯାତ୍ରା କରାଯାଇଛି। ଏସ୍ସିବି ମେଡିକାଲ ସ୍ଥିତ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତି ପାଖରୁ ଏହି ମହମବତୀ ଶୋଭାଯାତ୍ରା ବାହାରି ମେଡିକାଲ ପରିସରରେ ଥିବା ମା ତାରିଣୀ ମନ୍ଦିର ପୀଠରେ ପହଞ୍ଚିଥିଲା। ସେଠାରେ ସ୍ୱର୍ଗତ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସଂଘର ଉପସଭାପତି ସାକିର ଖାନ, ସାଂଗଠନିକ ସମ୍ପାଦକ ବିଜୟ ନାୟକ, ସାଧାରଣ ସମ୍ପାଦକ ଗଗନ ରାଉତ, ଉପସମ୍ପାଦକ ଶିବପ୍ରସାଦ ମହାନ୍ତି, ଯୁଗ୍ମ ସମ୍ପାଦକ କୈଳାସ ଜେନା, ସାଧାରଣ ସଭ୍ୟ ରଞ୍ଜିତା ମିଶ୍ର, ପ୍ରଦୀପ ସାହୁ, ପ୍ରସନ୍ନ ବାରିକ, ରଞ୍ଜନ ନାୟକ, ସୁବ୍ରତ ନାୟକ, ଆଲୋକ ରାଓ, ନରେନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ଶ୍ରୀ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଜାମୁତାକୁଲା ଛକରେ ଡମ୍ପର ଧକ୍କାରେ କଲେଜ ଛାତ୍ରୀ ମୃତ। ସୂଚନା ଅନୁଯାୟୀ, କଙ୍କଡ଼ାପାଳ ଗ୍ରାମର ଆରତୀ ମହାନ୍ତି ଆଜି ଅପରାହ୍ନରେ ଜଗାଇସ୍ଥିତ କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟରୁ ସାଇକେଲ ଯୋଗେ ଘରକୁ ଫେରୁଥିବା ବେଳେ ଜାମୁତକୁଲା ନିକଟରେ ପଛପଟୁ ଆସୁଥିବା ଏକ ଡମ୍ପର ଛାତ୍ରୀଙ୍କୁ ଧକ୍କା ଦେଇଥିଲା। ସ୍ଥାନୀୟ ଲୋକେ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ, ମାତ୍ର ସେଠାରେ ଚିକିତ୍ସା କରୁଥିବା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡମ୍ପରକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛନ୍ତି। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମାଘ ମାସ ଏକାଦଶୀ ତିଥିକୁ ଭୈମ୍ୟ ଏକାଦଶୀ ନାମରେ ଜଣାଯାଏ। ଏହି ଭୈମ୍ୟ ଏକାଦଶୀରେ ପ୍ରାଚୀ ଉପତ୍ୟକାର ମାଧବ ଗ୍ରାମରେ ପୂଜା ପାଇ ଆସୁଥିବା ପ୍ରସିଦ୍ଧ ପ୍ରଭୁ ମାଧବାନନ୍ଦ ଜୀଉଙ୍କ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏଥିପାଇଁ ମାଧବ ମନ୍ଦିର ଓ ଗାଁ ଉତ୍ସବ ମୁଖର ହୋଇପଡ଼ିଛି। ମାଧବ ମନ୍ଦିରକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ବୋଲି କୁହାଯାଇଥାଏ। ଲୋକକଥା ରହିଛି ଯେ ଦ୍ୱାପର ଯୁଗରେ ଜ୍ୟେଷ୍ଠ ପାଣ୍ଡବ ଯୁଧିଷ୍ଠିର ପ୍ରଭୁ ମାଧବଙ୍କୁ ଏହିଠାରେ ଏହି ଦିନ ସ୍ଥାପନ କରି ପୂଜା କରିଥିଲେ ଏବଂ ସେହି ଦିନଠାରୁ ପ୍ରଭୁ ମାଧବାନନ୍ଦ ଏହିଠାରେ ପୂଜା ପାଇ ଆସୁଛନ୍ତି। ପରବର୍ତ୍ତୀ ସମୟରେ ପ୍ରାୟ ଦ୍ୱାଦଶ ଶତାବ୍ଦୀରେ ଗଜପତି ଦ୍ୱିତୀୟ ଅନଙ୍ଗଭୀମ ଦେବ ଏଠାରେ ଠାକୁରଙ୍କ ମନ୍ଦିର ନିର୍ମାଣ କରାଇଥିଲେ। ମାଘ ମାସର ଭୈମ୍ୟ ଏକାଦଶୀ ମାଧବ ଠାକୁରଙ୍କ ପ୍ରତିଷ୍ଠା ଦିବସ ରୂପେ ପାଳନ କରାଯାଇ ଆସୁଅଛି। ଭୈମ୍ୟ ଏକାଦଶୀ ପାଇଁ ପାରମ୍ପରିକ ପ୍ରଥା ଅନୁସାରେ ଠାକୁରଙ୍କୁ ସୁନାବେଶରେ ସଜ୍ଜିତ କରାଯାଇଥାଏ। ପ୍ରାତଃରୁ ମନ୍ଦିରରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। କରୋନା କଟକଣା ହଟିଯିବାରୁ ମାଧବରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ପ୍ରାଚୀ ନଦୀ କୂଳରେ ବୁଡ଼ ପକାଇ ଠାକୁରଙ୍କୁ ଦର୍ଶନ କରିଥିଲେ। ଅନେକ ଭକ୍ତ ଠାକୁରଙ୍କୁ ତୁଳସୀମାଳ ଅର୍ପଣ କରିବା ସହ ଚୁଡ଼ାଘଷା, ଦହି କଦଳୀ ଭୋଗ ଲାଗି କରିଥିଲେ। ମନ୍ଦିର ଚାରିପଟେ ମେଳା ମଧ୍ୟ ଲାଗିଥିଲା। ନିଆଳି ଥାନା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ଭୈମ ଏକାଦଶୀ ପାଇଁ ମାଧବ ମନ୍ଦିର ଉତ୍ସବମୁଖର ହୋଇଉଠିଥିଲା।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାମୁଁ ଘର ହେଉଛି ନିଆଳି ମାଧବ ମନ୍ଦିର, ଆଉ ତାଙ୍କ ମାମୁଁ ହେଉଛନ୍ତି ଶ୍ରୀ ମାଧବନନ୍ଦ ଜୀଉ। ଏ କଥା ଲୋକ କଥା ଥିଲା, କିନ୍ତୁ ଆଜି ଏହା ବାସ୍ତବ ଅଲୌକିକ ଘଟଣାରେ ପରିଣତ ହେଇଛି। ଆପଣମାନେ ସ୍ୱୟଂ ଦେଖୁଛନ୍ତି। ଆଜିର ଦିନଟି ଭାବର ଦିନ, ଆକୁ ପ୍ରକାଶ କରିବା ପାଇଁ ଭାଷା ପ୍ରକୃତରେ ନାହିଁ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ନିଜେ ମାମୁଁ ଘରକୁ ଭୌମ ଏକାଦଶୀ ଯାତ୍ରା ଦେଖିବାକୁ ଆସିଛନ୍ତି। ଖାଲି ସେତିକି ନୁହେଁ, ଅଭିମାନୀ ଠାକୁର ସବୁ ଅଭିମାନ ଦୂର କରିଦେଇ ଆଜି ମାମୁଁ ଘରକୁ ଆସିଛନ୍ତି। ସ୍ୱତନ୍ତ୍ର ନୀତିକାନ୍ତି ସହିତ ମାମୁଁଙ୍କ ପାଇଁ ଯାହା ଦରକାର, ତାଙ୍କର ନୂତନ ବସ୍ତ୍ର, ଅନ୍ୟାନ୍ୟ ପୂଜା ସାମଗ୍ରୀ ସ୍ୱୟଂ ଧରିକି ଆସିଛନ୍ତି। ମୋତେ ଲାଗୁଛି କି ଯେମିତି ଏଇ ମନ୍ଦିର ବେଢ଼ାରେ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କର ପଦପାତ ନିନାଦିତ ହେଉଛି। ଆଜି ପ୍ରାଚୀ ଧନ୍ୟ ହୋଇଯାଇଛି, ସେ ମହାପ୍ରଭୁଙ୍କ ପାଦ ଧୋଇ ଦେଇଛି। ଆଜି ଏ ପୀଠର ମାଟି, ପାଣି, ପବନ ସବୁ ଆଧ୍ୟାତ୍ମିକ ପରିବେଶରେ ଭରି ଯାଇଛି। ଆଉ ଆପଣମାନଙ୍କର ବି ଛୋଟିଆ ଭୂମିକା ନାହିଁ। ମୁଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି ଯେ ଆପଣମାନଙ୍କ ମାଧ୍ୟମରେ ଆଜି ଏ ମାଧବ ପୀଠର ମହିମା ସାରା ବିଶ୍ୱରେ ପ୍ରଚାରିତ ହେବ। ସେଇ ମାଧବଙ୍କର ମହିମାକୁ ସାରା ବିଶ୍ୱର ଭକ୍ତମାନେ ଉପଲବ୍ଧି କରନ୍ତୁ, ମାଧବଙ୍କ ଆଶୀର୍ବାଦ ଲାଭ କରନ୍ତୁ। ମାଧବଙ୍କର ଜୟ ହେଉ, ଜଗନ୍ନାଥଙ୍କର ଜୟ ହେଉ, ଦେଶର ଜୟ ହେଉ, ବିଶ୍ୱର ଜୟ ହେଉ। ଜୟ ଜଗନ୍ନାଥ।
ଦେଖନ୍ତୁ, ଇଏ ଜଗନ୍ନାଥଙ୍କର ମାମୁଁ ଘର ବୋଲି ଯାହା ଶାସ୍ତ୍ରରେ ଏବଂ ଲୋକକଥା ଅଛି, ସେ କଥାକୁ ପ୍ରମାଣ କରିବା ପାଇଁ ଆମେ ପ୍ରଥମାଷ୍ଟମୀ ଏଠୁ ପ୍ରଚଳନ କରିଛୁ 4 ବର୍ଷ ତଳୁ। ଏବଂ ଆଜି ପୁରୀରୁ ସେ କିଛି ମନ୍ଦିର ସେବାୟତମାନେ ଆମ ପାଇଁ ବା ଆମ ଠାକୁରଙ୍କ ପାଇଁ କିଛି ବସ୍ତ୍ର, କିଛି ସୁବାସିତ ଗନ୍ଧ ଏବଂ ନାରିକେଳ ଇତ୍ୟାଦି ଧରିକିରି ସେମାନେ ଆସିଛନ୍ତି। ଆମେ ଯେମିତି ଯାଉଥିଲୁ, ତା'ର ପ୍ରତିଦାନ ସ୍ୱରୂପ ସେ ଆମ ସାଥିରେ ସମ୍ପର୍କ ବାନ୍ଧି ଦେଇଛନ୍ତି। ଏବଂ ଆଜି ଆମେ ଏତେ ଖୁସି ଯେ ଜଗନ୍ନାଥଙ୍କ ସହିତ ଆମେ ଯେଉଁ ଅତୀତରେ ଯେଉଁ ସମ୍ପର୍କ ଯୋଡ଼ିବାକୁ ଚାହୁଁଥିଲୁ, ଆଜି ତାହା ଧାର୍ଯ୍ୟ ହୋଇଛି, ତାହା ସଫଳ ହେଇଛି। ଆମେ ଜଗନ୍ନାଥଙ୍କ ସହିତ ଯେଉଁ ସମ୍ପର୍କଟା ଯୋଡ଼ିଛୁ, ସେ ଯୋଡ଼ିଟା ଆଜି ଆମର ସଫଳତା ଲାଭ କରିଛି।
ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱନିୟନ୍ତା ବଳିଆର ଭୁଜ ଜଗାବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ଅତୀତରେ କିମ୍ବଦନ୍ତୀ କହୁଥିଲା ଏଠୁ ଯାଉଥିଲା ପୋଢ଼ୁଆଁ ଭାର ଶ୍ରୀମନ୍ଦିର। କିଛି ବର୍ଷ ଧରି ଏଠୁ ଶ୍ରଦ୍ଧାଳୁମାନେ ଆମେ ଏକ ପରମ୍ପରା ସୃଷ୍ଟି କରିଥିଲୁ। ଚତୁର୍ଥ ବର୍ଷରେ ପହଞ୍ଚିଛି ପୋଢ଼ୁଆଁ ଭାରର ପରମ୍ପରା। ଆଜି ଏକ ଅନନ୍ୟ ଫର୍ଦ୍ଦ ଯୋଡ଼ି ହେଇଛି ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ସଂସ୍କୃତି ସହିତ। ଭଣଜା ଘରୁ ଶ୍ରୀକ୍ଷେତ୍ରରୁ ଆସିଛି ଭାର, ଆସିଛି ମାମୁଁ ଘର ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପୀଠକୁ। ତାଙ୍କୁ ଯେତେବେଳେ ଏ ଭକ୍ତିର ଏକ ଅପୂର୍ବ ବନ୍ଧନ ଡୋରିରେ ଶ୍ରୀକ୍ଷେତ୍ର ଆଉ ପ୍ରାଚୀକ୍ଷେତ୍ର ଆଜି ଆବଦ୍ଧ ହେଇଛି, ସେବାୟତମାନେ ଆଣି ଆଜି ଭଣଜା ଘରକୁ, ଭଣଜା ଘରୁ ଶ୍ରୀକ୍ଷେତ୍ରରୁ ଆସିଛି ମାମୁଁ ଘର ମାଧବାନନ୍ଦଜୀଙ୍କ ପୀଠକୁ ଯେଉଁ ଭାର ଆସିଛି, ପ୍ରକାରାନ୍ତରେ ସ୍ୱୀକୃତି ମିଳିଛି ମାଧବାନନ୍ଦ ଜୀଉଙ୍କ ପୀଠକୁ ମାମୁଁ ଘରର ସ୍ୱୀକୃତି। ସେବାୟତମାନେ ଏବଂ ପୁରୀ ଶ୍ରୀମନ୍ଦିର ସ୍ୱୀକୃତି ଜଣାଇଛି ପ୍ରକାରାନ୍ତରେ, ଇଏ ହେଉଛି ତାଙ୍କର ମାମୁଁ ଘର।
ଆଜି ଠାକୁରଙ୍କ ଜନ୍ମ ଉତ୍ସବ। ଜନ୍ମ ଉତ୍ସବରେ ଠାକୁରଙ୍କର ବିଭିନ୍ନ ରୀତିକାନ୍ତି ହୁଏ, ବେଶ ହୁଏ। ସକାଳୁ ଆମର ବଲ୍ଲଭ ହୁଏ, ବଲ୍ଲଭ ପରେ ଖରାବେଳେ ପୁଣି ଧୂପ ହୁଏ, ଦ୍ୱିପହର ଧୂପ, ରାତିକି ପୁଣି ତାଙ୍କର ଯେମିତି ସବୁଦିନ ନୀତିକାନ୍ତି, ରାତିକି ବି ପୁଣି ସେମିତି ଅବଢ଼ା ବାହାରେ। ବେଶ ହେଲା ଠାକୁରଙ୍କର ସୁନାବେଶ ହୁଏ। ବହୁତ ଭକ୍ତ ଆସନ୍ତି। ଯେହେତୁ ଜନ୍ମ ଉତ୍ସବ ଠାକୁରଙ୍କର, ମାନେ ଆଜି ଠାକୁରଙ୍କୁ ଭୀମ ପଞ୍ଚୁ ପାଣ୍ଡବ ସମୟରେ ଭୀମ ଆଜି ଭୈମାସୁରକୁ ମାରିକି ଠାକୁରଙ୍କୁ ଉଦ୍ଧାର କରିଥିଲେ। ସେଥିପାଇଁ ଏଇ ଏକାଦଶୀଟା ଭୈମ ଏକାଦଶୀ, ସେଥିପାଇଁ ଠାକୁରଙ୍କର ଏଇଟା ବଡ଼ ପର୍ବ।
ଜଗନ୍ନାଥ ମହାପ୍ରଭୁଙ୍କ ମାମୁଁ ଘର ହେଉଛି ମାଧବଙ୍କ ପୀଠ। ଅର୍ଥାତ୍ ଆମର ଯେଉଁ ନିଆଳିରେ ଯେଉଁ ମାଧବ ଅଛନ୍ତି, ସେ ମାଧବଙ୍କୁ ଜଗନ୍ନାଥଙ୍କ ମାମୁଁ ହିସାବରେ ଏଠି ଲୋକ ଜାଣନ୍ତି ଏବଂ ଲୋକ କୁହନ୍ତି। ତେଣୁ ତାକୁ ସମ୍ମାନ ଜଣେଇ ମାଧବର କିଛି ଉତ୍ସାହୀ ବନ୍ଧୁ ମହାପ୍ରଭୁଙ୍କୁ ଆସିଲେ ପଢ଼ୁଆ ଅଷ୍ଟମୀରେ ତାଙ୍କୁ ପଢ଼ୁଆ କରିବା ପାଇଁ ସେ ବ୍ୟବସ୍ଥାରେ ଗୋଟିଏ ନୂଆ ସେତୁ ସୃଷ୍ଟି କରାଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ସହିତ ମାଧବ ମନ୍ଦିରର କ'ଣ ସମ୍ପର୍କ ଅଛି, ତାହା ଗବେଷକମାନଙ୍କୁ କୁହାହେଇଛି। ସେମାନେ ଯଦି ଆଲୋକପାତ କରିପାରିବେ ଭଲ କଥା, ନହେଲେ ଲୋକ ମତରେ ଯେଉଁ ଜିନିଷ ଅଛି ତାକୁ ଅସ୍ୱୀକାର କରାଯାଇପାରେ ନାହିଁ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଏକାମ୍ର କ୍ଷେତ୍ରର ରାଜାଧିରାଜ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ପବିତ୍ର ଭୈମୀ ଏକାଦଶୀ ମାଘ ମାସ ଶୁକ୍ଳ ଏକାଦଶୀ ତିଥିରେ ପାଳିତ ହୋଇଯାଇଛି। ଏହି ଦିନ ବୀରକେଶରୀ ବଲ୍ଲଭ ଧୂପ ପରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ, ମହାପ୍ରଭୁ ଶ୍ରୀ ବାସୁଦେବ, ମା ପାର୍ବତୀ ଏବଂ ମା ରୁକ୍ମିଣୀଙ୍କୁ ପରମ୍ପରା ମତେ ସୁସଜ୍ଜିତ ଦୁଇଟି ବିମାନ ପାଲିଙ୍କିରେ ବିଜେ କରାଯାଇଥିଲା। ଏହାପରେ ଦ୍ୱିପହର ଧୂପ ପରେ ଚଳନ୍ତି ପ୍ରତିମାମାନଙ୍କୁ ଆକର୍ଷଣୀୟ ଶୋଭାଯାତ୍ରାରେ ଭୁବନେଶ୍ୱରସ୍ଥିତ ଭୀମଟାଙ୍ଗୀ ଅଞ୍ଚଳରେ ପୂଜିତ ପ୍ରସିଦ୍ଧ ଶ୍ରୀ ଭୀମେଶ୍ୱର ମନ୍ଦିରକୁ ନିଆଯାଇଥିଲା। ଭୀମେଶ୍ୱରଙ୍କ ନିକଟସ୍ଥ ଏକ ସ୍ଥାୟୀ ମଣ୍ଡପରେ ଠାକୁରମାନଙ୍କୁ ଉପବେଶନ କରାଯାଇ ପାଟ ବସ୍ତ୍ର ପିନ୍ଧାଯାଇଥିଲା। ସେଠାରେ ପ୍ରତିମାମାନଙ୍କୁ ଦିଅଁଙ୍କ ପ୍ରସିଦ୍ଧ ମୁଆଁ ଭୋଗ ଲାଗି ହୋଇଥିଲା। ଭୋଗ ପରେ ମହାପ୍ରଭୁ ଶ୍ରୀ ଭୀମେଶ୍ୱରଙ୍କ ସହ ପୂଜାପଣ୍ଡା ସେବାୟତ ଶ୍ରୀ ବିଜୟ ପୂଜାପଣ୍ଡାଙ୍କ ଦ୍ୱାରା ଭେଟ ଆଳତି କରାଯାଇଥିଲା। ଏହାପରେ ଠାକୁରମାନେ ଲେଉଟାଣି ଯାତ୍ରା କରିଥିଲେ। ସୂଚନାଯୋଗ୍ୟ ଯେ ଏହିଠାରେ ଶ୍ରୀ ଭୀମେଶ୍ୱରଙ୍କ ସହ ବଡ଼ ଭ୍ରାତା ମହାପ୍ରଭୁ ଶ୍ରୀ ଯୁଧିଷ୍ଠିର, ଶ୍ରୀ ଅର୍ଜୁନେଶ୍ୱର, ଶ୍ରୀ ନକୁଳେଶ୍ୱର ଏବଂ ଶ୍ରୀ ସହଦେବେଶ୍ୱର ମହାପ୍ରଭୁ ପୂଜା ପାଉଛନ୍ତି। ଏହାପରେ ସମସ୍ତ ଦେବାଦେବୀ ଫେରନ୍ତି ରାସ୍ତାରେ ଶ୍ରୀ ଯମେଶ୍ୱର ମନ୍ଦିର ସଂଲଗ୍ନ ଶ୍ରୀ ଗଣେଶ ପୀଠ ନିକଟସ୍ଥ ସ୍ଥାୟୀ ସିଂହାସନରେ ରହଣି କରିଥିଲେ। ମହାପ୍ରଭୁଙ୍କ ଭଉଣୀ ମା କାମାକ୍ଷାଙ୍କ ବଡ଼ ମଠ ତରଫରୁ ସେଠାରେ ଭୋଗ ଅର୍ପଣ କରାଯାଇଥିଲା। ଏହାପରେ ସମସ୍ତ ପ୍ରତିମା ମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ପୁନର୍ବାର ମାଘ ମାସର ବଡ଼ ଏକାଦଶୀ ହୋଇଥିବାରୁ କେବଳ ଶ୍ରୀ ବାସୁଦେବ ମହାପ୍ରଭୁ ବିଳମ୍ବିତ ରାତିରେ ବିନ୍ଦୁସାଗରସ୍ଥିତ ପ୍ରସିଦ୍ଧ ଶ୍ରୀ ଅନନ୍ତ ବାସୁଦେବ ମନ୍ଦିରକୁ ଯାତ୍ରା କରିବା ସହ ସେଠାରେ ଅନୁରୂପ ଯାତ୍ରା ପୂଜାନୀତି ସମ୍ପନ୍ନ କରାଯାଇଥିଲା। ଏହାସହ ଭୋଗ ନୈବେଦ୍ୟ ଅର୍ପଣ ପରେ ଭେଟ ଆଳତି ପ୍ରଦାନ କରାଯାଇଥିଲା। ପରେ ମହାପ୍ରଭୁଙ୍କୁ ବେଢ଼ା ପ୍ରଦକ୍ଷିଣ କରାଯାଇ ଏକାଦଶୀ ତିଥି ହୋଇଥିବାରୁ ମନ୍ଦିରରେ ମହାଦୀପ ଉଠାଯାଇଥିଲା। ଏହାପରେ ମହାପ୍ରଭୁଙ୍କ ସମେତ ସମସ୍ତ ଦେବାଦେବୀ ମନ୍ଦିର ପ୍ରତ୍ୟାବର୍ତ୍ତନ କରିବା ପରେ ବଡ଼ସିଂହାର ନୀତି ସହ ରାତ୍ର ପହୁଡ଼ କରାଯାଇଥିଲା। ଏହି ନୀତିରେ ଅନେକ ସେବାୟତ ସାମିଲ ହୋଇ ମହାପ୍ରଭୁଙ୍କ ନୀତିକାନ୍ତି ନିଷ୍ଠାର ସହ ସମ୍ପନ୍ନ କରିଥିଲେ।
ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ମାଘ ମାସର ଶୁକ୍ଳ ପକ୍ଷରେ ଏକାଦଶୀ ତିଥିରେ, ଭୌମି ଏକାଦଶୀ ଯାହାର ନାମ ଅଟେ, ସେହି ତିଥିରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଆମର ଭୀମଟାଙ୍କିର ଶ୍ରୀ ଭୀମେଶ୍ୱର ମନ୍ଦିରକୁ ଆଗମନ ହୋଇଥାଏ ଏବଂ ଭୀମେଶ୍ୱର ଏଠିକି ଭୀମେଶ୍ୱରଙ୍କ ମନ୍ଦିରରେ ଲିଙ୍ଗରାଜଙ୍କ ଆଗମନ ସମୟରେ ବହୁତ ଲୋକମାନଙ୍କର ଏଠି ଭିଡ଼ ଦେଖିବାକୁ ମିଳିଥାଏ। ସମସ୍ତ ଭକ୍ତମାନେ ଯଥାସମ୍ଭବ ନଡ଼ିଆ, ଖଇ, ଫୁଲମାଳ, ବେଲପତ୍ର ଇତ୍ୟାଦି ଧରି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କୁ ଏଇଠି ପୂଜା କରିଥାନ୍ତି।
ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ପାଣି ପଞ୍ଚାୟତ ପକ୍ଷ ପାଳନ ଅବସରରେ କଟକରେ ଗଡ଼ିଲା ସଚେତନତା ରଥ। ରାୟଗଡ଼ା ଜିଲ୍ଲାରେ ପାନୀୟ ଜଳ ସମସ୍ୟା ହେଲାଣି ଉତ୍କଟ, ହନ୍ତସନ୍ତ ଗ୍ରାମବାସୀ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ହୋଇଛି ନିମ୍ନମାନର ପାଣି ଟାଙ୍କି ନିର୍ମାଣ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।